ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର କର୍କଟ ସଂକ୍ରାନ୍ତି। ଆଉ ଗୋଟେ ଜିନିଷ ହେଉଛି ଚିତା ଲାଗି ଅମାବାସ୍ୟା ଆଜି। ଏଇ ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା ତିଆରି ହୁଏ। ଗଡ଼ିଆ, ନଈ, ନାଳମାନଙ୍କରେ ଫୋପଡ଼ାଯାଏ। ଗେଣ୍ଡା କୋଚିଆମାନଙ୍କୁ ଏଇ ପିଠାଟି ଦିଆଯାଏ। ଠାକୁର ଘରେ ବି ଭୋଗ କରାଯାଏ, କାରଣ କୁହନ୍ତି ଗେଣ୍ଡା କୋଚିଆକୁ ଖାଇଲେ ଗୋଡ଼ କାଟିବେ ନାହିଁ। କହିବା କଥା, ମୁଁ ଡାକୁଛି ଠାକୁରଙ୍କୁ, କାହାରି କିଛି ନ ହଉ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଗେଣ୍ଡା କୋଚିଆଙ୍କୁ ବି ଅନୁରୋଧ କରୁଛି, କାହା ଗୋଡ଼ ନ କାଟନ୍ତୁ। ଚାଲନ୍ତୁ ଚିତଉ ପିଠା ତିଆରି କରିବା। ନଡ଼ିଆ ଚାଉଳ ଏଇଟା ବଟା ହେଇଛି। କଡ଼େଇରେ ଟିକେ ତେଲ ପକାଇବେ। ଟିକେ ପାଣି କ'ଣ କରିବେ ନା, ତାପରେ ଏମିତି ଘୋଡ଼େଇ ଦେବେ। ତା ଚାରିକର ଏମିତି ଟିକେ ପାଣି ବୁଲେଇ ଦେବେ। ଚାଲନ୍ତୁ, ଏଇନା ଏଇଟା ଖୋଲିବି। ଗୋଟେ ସୁନ୍ଦର ପିଠା ହେଇଛି। ଦେଖନ୍ତୁ ପିଠା ମୋର କେମିତି ଉଠିଲା।